ଆମେ ଆଜି ଆସିଛୁ ଦେଉଳି ଡେମ୍। ତ ଦେଖିପାରୁଥିବେ ଏଇଭଳିଆ ହିଁ ସିନେରୀ କେମିତି ଦେଖିପାରୁଥିବେ। ତ ରାଇଡ଼ରେ ଚାଲିଲି ଭାଇ, ତ ଦେଖିପାରୁଥିବେ। ଫାଇନାଲି ଆମେ ଆଜି ଆସିଛୁ ଦେଉଳି ଡେମ୍। ତ ଦେଖିପାରୁଥିବେ ସିନେରୀ କେମିତି ଦେଖିପାରୁଥିବେ। ତ ମୁଁ ଏପଟେ ଆସିଥିଲି, ତ ସେପଟେ ରହିଲା ୱାଟର ପାର୍କ। ତ ସେଇ ୱାଟର ପାର୍କ ଆଡ଼େ ହିଁ ଆସିଛି। ଆଉ ମୁଁ ଖୋଜିଥିଲି ମାନେ ସେଇ ଯେଉଁ ଶାଳ ଗଛ, ମାନେ ଶୁଖିଲା ଶୁଖିଲା ଶାଳ ଗଛ ବହୁତ ଗୁଡ଼ା ଥାଏ, ବହୁତ ବହୁତ ସିନେରୀ ଟାଇପ୍ର ଲାଗେ। ଆଉ ସେଇ ଜାଗାରେ ବି ବହୁତ ସୁଟିଂ ହେଇଛି, ଦେଖିବା ପାଇଁ ମସ୍ତ ଲାଗେ। କିନ୍ତୁ ଜଣେ ଭାଇଙ୍କୁ ପଚାରିଲି, ତ ସେ ଶାଳ ଗଛ ମାନେ ବୁଡ଼ି ଯାଇଛି, ଆଉ ସେପଟେ ଯାଇ ବି ହେବନି। ତ ଦେଖିପାରୁଥିବେ ଏପଟେ, ଆଉ ସେପଟେ ରହିଲା ଆଡ଼ି ତଳ। ତ ସେଇପଟୁ ଆସିଲି ଡାଇରେକ୍ଟ ଏପଟେ। ତ ସାଙ୍ଗରେ ସ୍କେଟ୍ ନେଇକି ବି ଆସିଛି, ଦେଖିବା ସେଇ ଉପରେ ଚଲେଇବା ଟିକେ, ତାର ବି ଫିଲିଙ୍ଗସ୍ ନେବା। ଆଗ ଥର ଆସିଥିଲି ଆମେ 500 ଚଲେଇଥିଲି, ଆଉ ଆଜି 900 ଫାଇନାଲ୍ ଚଲେଇବି, ତ ଦେଖିବା। ଆଉ ସେପଟେ ସେ ଯେଉଁ ଆଡ଼ି ପୁରା ଭିତରେ ଭିତରେ ରୋଡ଼ ଯାଇଛି, ସେଠି ବି ବନ୍ଦ କରିଦେଇଛନ୍ତି, ବାଇକ୍ ଫାଇକ୍ କିଛି ଚଲେଇ ପାରିବେନି, ଦେଖିପାରୁଥିବେ। ତ ଆମ ମୟୂରଭଞ୍ଜରେ ବି ୱାଟର ପାର୍କ ଅଛି, ଯେଉଁଠିକି ଦେଉଳି ଡେମ୍। ତ ସେ ୱାଟର ପାର୍କଟା ରହିଲା ସେପଟେ। ତ ଆମେ ଯାଇଥିଲୁ, ସେଇଠୁ ପୁଣି ଫେରି ଆସିଲୁ। ଆଉ ଅଲଗା ଟାଇପ୍ର ବି ବନେଇ ଦେଇଛନ୍ତି, ଦେଉଳି ଡେମ୍ଟାକୁ ଟିକେ ଡେଭଲପମେଣ୍ଟ କରିଛନ୍ତି। ତ ଚାଲ ସେପଟେ ଯିବା, ଦେଖିବା କ'ଣ କ'ଣ ଅଛି। ହେଲା ନା, ଠିକ୍ ଅଛି। ତ ଫାଇନାଲି ଏଇଠି ବାଇକ୍ ପାର୍କିଂ ଥାଏ, ତ ଏଇଠି ଆମେ ବି ବାଇକ୍ ରଖିଛୁ। ତ ସେପଟେ ଯିବା ଉପରକୁ, ତ ଦେଖିପାରୁଥିବେ। ତ ସେଇଠି ଗେଟ୍ କରିଛନ୍ତି ସେଇଠି, ତାପରେ ସେପଟେ ପାହାଚ ଅଛି। ତ ଠିକ୍ ଅଛି, ଆମେ ବି ଯାଉଛେ। ତ ବର୍ତ୍ତମାନ ଉପରକୁ ଯାଉଛେ। ତ ସେପଟେ ଗେଟ୍ ଦେଖିପାରୁଥିବେ, ଉପରୁ ଭ୍ୟୁ ଦେଖିପାରୁଥିବେ, ଏଇଭଳିଆ ହିଁ ପୁରା ଲାଇଟ୍ ଦେଇଛନ୍ତି। ଏଇଟା ହିଁ ନୂଆ କରିଛନ୍ତି, ଆଗରୁ ଏ ଲାଇଟ୍ ଫାଇଟ୍ ଦେଇନଥିଲେ। ତ ପାଣି ଦେଖିପାରୁଥିବେ ଉପର ଆଡ଼ୁ। ଆଉ ଏପଟେ କେମିତି ଭ୍ୟୁ ଦେଖାଯାଉଛି ଦେଖନ୍ତୁ, ପୁରା ବିଲ ହିଁ ଅଛି, ତଳା ଫଳା ରହିଯାଇଛନ୍ ପୁରା। ତ ଏ ରୋଡ଼ଟା ପୁରା ରାପ୍ କାମ କରିଛନ୍ତି। ତ ସ୍କେଟ୍ ଚଲେଇକି କିଛିଟା ଦେଖିବା କେମିତି କ'ଣ ହେଉଛି, କେମିତି ଚାଲୁଛି। ତ ରାଇଡ଼ରେ ଚାଲିଲି ଭାଇ, ତ ଦେଖିପାରୁଥିବେ। ଆଉ ଟିକେ ପ୍ଲେନ୍ ଥାନ୍ତା, ମାନେ ରୋଲର ଫୋଲର ଟିକେ ଭଲସେ ମଡ଼େଇଥାନ୍ତେ, ଆଉ ଟିକେ ସ୍ମୁଥ୍ ଯାଇଥାନ୍ତା। ଏପଟେ ଟିକେ ପ୍ଲେନ୍ ଚାଲୁଛି, ତ ସେପଟେ ପୁରା ଉଠିଯାଇଛି। ତ ସେପଟେ ଯିବାନି ଆଉ ବେଶୀ ଦୂର। ରୋଡ଼ର ଦେଖିପାରୁଥିବେ ତ ହାଲତ କେମିତି ହେଇଛି। ତ ସେ ଛେଳି ଗୁଡ଼ା ଓହ୍ଲେଇ ସାରନ୍ତୁ, ତାପରେ ଯିବା। ଡରି ଡୁରା ଯାଉଛନ୍। ଭାଇ ଦେଖିପାରୁଥିବେ ଏପଟେ ଗୋଟେ ଗେଟ୍ ଅଛି, ଆଉ ଗୋଟେ ସେପଟେ ଗେଟ୍ ଅଛି। ତ ଦେଉଳି ଡ୍ୟାମ୍ରେ ଦୁଇଟା ହିଁ ଗେଟ୍ ଅଛି ପାଣି ଛାଡ଼ିବା ପାଇଁ। କେନାଲ ଅଛି, କେନାଲ ଏପଟେ ଅଛି ଗୋଟେ। ଆଉ ଏପଟେ ପାଣି ଦେଖନ୍ତୁ, ପାଣି ମାନେ ବହୁତଟା ଏରିଆ ଅଛି। ତ ଫାଇନାଲି ଏବେ ଘରକୁ ପଳେଇବା। ଆଉ ଦେଖିପାରିଲେ କେମିତି ଦେଉଳି ଡ୍ୟାମ୍ର ଭ୍ୟୁ। ତ ଯେଉଁମାନେ ବି ଆସିଥିବେ କମେଣ୍ଟରେ ନିହାତି ଜଣେଇବେ ଯେ ଦେଉଳି ଡେମ୍ ଆସିଥିଲେ ବୋଲି। ତ ଠିକ୍ ଅଛି, ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ବହୁତ ମାତ୍ରାରେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।